ବୋଧହୁଏ କାଳ ଘାରିଛି ମଣିଷକୁ ଆଉ ଏ ଜୀବଜଗତକୁ। କରୋନା ଡର ଏଯାଏ ଯାଇନଥିବା ବେଳେ ଏବେ ଭୟ ସୃଷ୍ଟି କଲାଣି ଆଉ ଏକ ଭାଇରସ୍। ଏ ଭାଇରସ୍ ଆସୁଛି କୁକୁଡ଼ାଠାରୁ। କୁକୁଡ଼ାଠାରୁ ଆସୁଥିବା ଏହି ଭାଇରସ୍ କରୋନା ଠାରୁ ବି ଭୟଙ୍କର ହୋଇପାରେ, ଏକଥା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏମିତିରେ ତ ଦେଶ ଦୁନିଆ ପାଇଁ ବହୁତ ଖରାପ ସମୟ ଚାଲିଛି। କେଉଁଠି ବନ୍ୟା, ବାତ୍ୟା ଆଉ ଭୂସ୍ଖଳନ ତ ଆଉ କେଉଁଠି ଆଗ୍ନେୟଗିରି ଲାଭା ଉଭାଳୁଛି। ପୁଣି ଦେଶ ଦେଶ ଭିତରେ ଲାଗି ରହିଛି ଅଶାନ୍ତି। ସବୁବେଳେ ଆଶଙ୍କା ରହିଛି ତୃତୀୟ ବିଶ୍ୱଯୁଦ୍ଧର। ସମୟର ଏଭଳି ଦୋଛକିରେ ରହିଯାଇଛି ଏହି ମଣିଷ ଜାତି। ଲମ୍ବା ସମୟ ଧରି ପୁରା ବିଶ୍ୱ କରୋନା ନାଁରେ ଯୁଝି ଚାଲିଛି। 2019ର ଶେଷ ଭାଗରେ ଜନ୍ମ ନେଇଥିବା ଏହି ଭାଇରସ୍ 2020 ମାର୍ଚ୍ଚ ପରଠାରୁ ଭୟଙ୍କର ରୂପ ଧାରଣ କରିଥିଲା। ପାଖାପାଖି 2 ବର୍ଷ ପରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ପରେ ଏବେ ଏଥିରୁ ମୁକ୍ତି ପାଇଁ କେତେ ଟୀକା ବିକଶିତ ହେଲାଣି, କିନ୍ତୁ ଏବେ ବି ଏହି ଭାଇରସର ପ୍ରକୋପ କମ୍ ହୋଇନାହିଁ। ଏହାରି ଭିତରେ ଆହୁରି ଯେଉଁ ଖବର ବ୍ୟାପିବାରେ ଲାଗିଲାଣି, ତାକୁ ଶୁଣିଲେ ଆପଣ ଥରି ଉଠିବେ। କୁହାଯାଉଛି କି ଏବେ କୁକୁଡ଼ାଙ୍କ ଠାରୁ ଖତରନାକ ଭାଇରସ୍ ବ୍ୟାପି ପାରନ୍ତି। ରୁଷର ଗୋଟିଏ କୁକୁଡ଼ା ଫାର୍ମରେ 8ଟି ବହୁତ ହି ଭୟଙ୍କର ଭାଇରସ୍ ଚିହ୍ନଟ ହୋଇଛି। ଏକଥା ମଧ୍ୟ କୁହାଯାଉଛି କି ଯଦି ଏହା ବ୍ୟାପେ, ତେବେ କରୋନା ଭାଇରସ୍ ଠାରୁ ବି ଆହୁରି ଭୟଙ୍କର ହୋଇପାରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆପଣଙ୍କର ମନେ ଥିବ କି ପୂର୍ବବର୍ଷ ରୁଷରେ ଲକ୍ଷ ଲକ୍ଷ କୁକୁଡ଼ା ଅଚାନକ ମରିବାରେ ଲାଗିଲେ। ଏହି କୁକୁଡ଼ାଙ୍କ ଭିତରେ ଏଭିୟନ୍ ନାମକ ଫ୍ଲୁ ଦେଖିବାକୁ ମିଳିଥିଲା। ଏହି ଫ୍ଲୁ ମଣିଷଙ୍କ ମଧ୍ୟରେ କରୋନା ଠାରୁ ବି ତୀବ୍ର ଗତିରେ ବ୍ୟାପିଥାଏ। ଏଭିୟନ୍ ଫ୍ଲୁର ଏହି ଷ୍ଟ୍ରେନ୍କୁ H5N8 ନାମ ଦିଆଯାଇଥିଲା। ଏଥିରେ ଜଣେ ଫାର୍ମ କର୍ମଚାରୀ ସଂକ୍ରମିତ ମଧ୍ୟ ହୋଇଥିଲେ। ଏହାପରେ ଦେଖୁ ଦେଖୁ ଆଉ 7 ଜଣ କର୍ମଚାରୀଙ୍କୁ ଧରିଲା ଏହି ରୋଗ। ତେବେ ଏଥିରେ ବହୁତ କମ୍ ଲକ୍ଷଣ ଦେଖାଗଲା, ଯାହା ଚିକିତ୍ସା ପରେ ଠିକ୍ ହୋଇଯାଇଥିଲା। କିନ୍ତୁ ଭାଇରସକୁ ରୋକିବା ପାଇଁ ଫାର୍ମରେ ଥିବା 9 ଲକ୍ଷ କୁକୁଡ଼ାଙ୍କୁ ମାରିବାକୁ ପଡ଼ିଲା। ଯଦି ଏସବୁ କୁକୁଡ଼ା ସେଠାରୁ ବାହାରକୁ ସପ୍ଲାଏ କରାଯାଇଥାନ୍ତା, ତେବେ ଏ ଭାଇରସ ଚାରିଆଡ଼େ ବ୍ୟାପି ଯାଇଥାନ୍ତା। ରୁଷରେ କୁକୁଡ଼ାଙ୍କ ଭିତରେ ଏଭିୟନ୍ ଫ୍ଲୁର ସୂଚନା WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଇଥିଲା। କିନ୍ତୁ ସେ ସମୟରେ WHO corona ଭାଇରସକୁ ନେଇ ଅଡ଼ୁଆରେ ଥିବାରୁ ଏଥିପ୍ରତି ଧ୍ୟାନ ଦେଇନଥିଲା। ତେବେ ଏହା ଏକ ମାରାତ୍ମକ ମହାମାରୀରେ ପରିଣତ ହେବାର ଆଶଙ୍କା ଥିବାରୁ ଯଥାଶୀଘ୍ର ବିଶ୍ୱର ବୈଜ୍ଞାନିକମାନେ H5N8 injection ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଯଦି ଏହା ନ ହୁଏ ଓ ଜୀବାଣୁ ମଣିଷଙ୍କୁ ବ୍ୟାପେ, ତେବେ କରୋନା ଅପେକ୍ଷା ସ୍ଥିତି ଆହୁରି ଖରାପ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଏଭିୟନ୍ ଫ୍ଲୁର 8ଟି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ଆଉ ସବୁଗୁଡ଼ିକ ମଣିଷକୁ ମାରିବାରେ ସକ୍ଷମ। ନିକଟରେ ଚାଇନାରୁ 48 ଜଣ ଲୋକ ଏହି ଫ୍ଲୁରେ ସଂକ୍ରମିତ ହୋଇଥିଲେ, ଯେଉଁମାନେ ଏବେ ବି ଅତି ଗୁପ୍ତରେ ଚିକିତ୍ସିତ ହେଉଛନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ କୁକୁଡ଼ା ଫାର୍ମରେ କାମ କରୁଥିଲେ। ସେମାନଙ୍କ ଭିତରୁ ଅଧା ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେଣୁ ପୁଣି ମଣିଷ ସମାଜ ପାଇଁ ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏହି ନୂଆ ଭାଇରସ୍। Bureau report, K news Odisha.